ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ଆସ ପିଲାମାନେ, ଆଜି ଆମେ ଚୁଟକିର ପାଠପଢ଼ାର ଏକ ମଜାଦାର ସିରିଏଲରେ ସାମିଲ ହେବା। ଆଜିର ପାଠ୍ୟକ୍ରମ ହେଉଛି Make your English strong, use of a, an। ଆସ, ଏହାର ସାଧାରଣ ବ୍ୟବହାରରେ ସାମିଲ ହେବା। ସୂତ୍ର ନମ୍ବର 1, ସାଧାରଣତଃ ଗୋଟିଏ ବା ଜଣେ ଅର୍ଥରେ ଏ ଲାଗେ। ଏକ୍ଜାମ୍ପଲ୍, ଗୋଟିଏ କଲମ, ଏ ପେନ୍। ସେମିତି ତମେ ଆଉ ଦୁଇ ତିନୋଟି ବାକ୍ୟ କହିଲ।
ଗୋଟିଏ ବାଳକ, ଏ ବୟ। ଗୋଟିଏ କୁକୁର, ଏ ଡଗ୍। ଗୋଟିଏ ଆମ୍ବ, ଏ ମ୍ୟାଙ୍ଗୋ।
ଭେରି ଗୁଡ୍। ସେମିତି ଆଉ ଗୋଟେ ଶବ୍ଦ ହେଲା ଗୋଟିଏ ଚୌକି, ଏ ଚେୟାର। ଗୋଟିଏ ବହି, ଏ ବୁକ୍। ଗୋଟିଏ ଗଛ, ଏ ଟ୍ରି। ଜଣେ ସ୍ତ୍ରୀ ଲୋକ, ଏ ଓମ୍ୟାନ୍। ସୂତ୍ର ନମ୍ବର 2, ଯେଉଁ ଶବ୍ଦର ମୂଳ ଅକ୍ଷରରେ ଏ, ଇ, I, O ବା you ଏଇ ପାଞ୍ଚଟି ଇଂରାଜୀ ବର୍ଣ୍ଣରୁ କୌଣସିଟି ଥାଏ, ତାହାର ଗୋଟିଏ ଅର୍ଥରେ ଆନ୍ ଲାଗେ। ଏ, ଇ, I, O, you ଏ ପାଞ୍ଚଟିକୁ ପିଲାମାନେ ମନେ ରଖିଥିବ, ଭାୱେଲ୍ ବା ସ୍ୱରବର୍ଣ୍ଣ କହନ୍ତି। ଏକ୍ଜାମ୍ପଲ୍କୁ ଆସ। ଗୋଟିଏ ଛତା, ଅମ୍ବ୍ରେଲା ହେଲା ଛତା। ୟାର ପ୍ରଥମ ଅକ୍ଷର କ'ଣ ଅଛି? You. ଆମେ ଜାଣିଛେ ଏ, I, O, you ଏ ପାଞ୍ଚଟିରୁ ଗୋଟିଏ ଥିଲେ ତା ପୂର୍ବରେ ଗୋଟିଏ ଅର୍ଥରେ ଆନ୍ ଲାଗିବ। ତେଣୁ ଏଠି ଏ ନ ଲାଗି ହେବ ଆନ୍ ଅମ୍ବ୍ରେଲା। ସେମିତି ଜଣେ ବୃଦ୍ଧ ବ୍ୟକ୍ତି, ଓଲ୍ଡ ମ୍ୟାନ୍। ଓଲ୍ଡ ମ୍ୟାନ୍ ହେଲା ବୃଦ୍ଧ ବ୍ୟକ୍ତି। ଓ ଅଛି, ଏ, I, O, U, O, ତେଣୁ ତାର ଆଗରେ ଗୋଟିଏ ଅର୍ଥରେ ଆନ୍ ଲାଗିଲା, ଆନ୍ ଓଲ୍ଡ ମ୍ୟାନ୍। ତମେ ଆଉ ଦୁଇ ତିନୋଟି ବାକ୍ୟ କହିଲେ ଦେଖି।
ଗୋଟିଏ ଅଣ୍ଡା, ଆନ୍ ଏଗ୍।
ଏଠାରେ ଏଗ୍ର ପ୍ରଥମ ଅକ୍ଷର କ'ଣ ଅଛି? ଇ ଅଛି, ତେଣୁ ଆନ୍ ଏଗ୍ ହେଲା। କରେକ୍ଟ।
ଗୋଟିଏ ପିମ୍ପୁଡ଼ି, ଆନ୍ ଆଣ୍ଟ।
ଏଠାରେ ଆଣ୍ଟର ପ୍ରଥମ ଅକ୍ଷର କ'ଣ ଅଛି? ଏ ଅଛି, ତେଣୁ ଗୋଟିଏ ଅର୍ଥରେ ଆନ୍ ଲାଗିଲା। ଆମେ ଜାଣିଛୁ, ମନେ ରଖିଛୁ ସବୁବେଳେ ଏ, ଇ, I, O, you ଏ ପାଞ୍ଚଟି ଯେକୌଣସି ଗୋଟିଏ ଥିଲେ ଗୋଟିଏ ଅର୍ଥରେ ଆନ୍ ଲାଗିବ। ତେଣୁ ଆନ୍ ଆଣ୍ଟ କରେକ୍ଟ। ଜଣେ ଆମେରିକୀୟ କ'ଣ ହେବ?
ଆନ୍ ଆମେରିକାନ।
କରେକ୍ଟ। ଗୋଟିଏ ପେଚା?
ଆନ୍ ଆଉଲ୍।
ଗୋଟିଏ ଅଭିନେତା?
ଆନ୍ ଆକ୍ଟର।
Very good. ଏବେ ଆସ, ଏ ଆନ୍ର ବିଶେଷ ବ୍ୟବହାରରେ ଆମେ ସାମିଲ ହେବା। ସୂତ୍ର ସେଠି କାମ କରିବନି, ଏଠି ବିଶେଷ ସୂତ୍ର କାମ କରିବ। ସୂତ୍ର ନମ୍ବର 1, ଯଦି କୌଣସି ଶବ୍ଦର ମୂଳ ଅକ୍ଷରରେ you ବା ଇ you ଥାଇ ତହିଁରୁ you ଉପରେ ଉଚ୍ଚାରଣ ବାହାରୁଥିବ, ସେଠାରେ ଗୋଟିଏ ଅର୍ଥରେ ଆନ୍ ବସି ଏ ବସିବ। କ'ଣ ବୁଝିଲ? You ଥିବ ବା you ଥିବ, ସେଥିରେ you, your ହର୍ଷ you direct ବାହାରିବନି, ସେଥିରେ ଇଟା ରହିକି ବାହାରୁଥିବ, ଅର୍ଥାତ୍ you. ଏବେ ଆସ ଦେଖିବା କେତେଟି ଉଦାହରଣ। ୟୁନିୟନ୍। ଆମେ ଏଠି କହୁଛେ ୟୁନିୟନ୍ ନୁହେଁ, ଆମେ କହୁଛେ ୟୁନିୟନ୍। ଇ ହର୍ଷ ଦୁଇଟା ମିଶେଇକି ଆମେ ଶବ୍ଦର ଉଚ୍ଚାରଣ କଲେ। ତେଣୁ ଯଦି ଏଠି ୟୁରୁ ଡାଇରେକ୍ଟ you ନ ବାହାରି ଇ ଉ ବାହାରିଲା, ତେଣୁ ଏ କ୍ଷେତ୍ରରେ ଆଉ ଆନ୍ ଲାଗି ଏ ଲାଗିଲା, ଏ ୟୁନିୟନ୍। ସେମିତି ଆଉ ଗୋଟିଏ ଶବ୍ଦ କହିଲେ ଦେଖି।
ୟୁନିଭର୍ସିଟି।
କରେକ୍ଟ। ଏଠି you ଅଛି କିନ୍ତୁ ଆନ୍ ଲାଗିବ ନାହିଁ। କାହିଁକି ନା ଏଠି ୟୁରୁ you direct ନ ହୋଇ you ବାହାରିଲା, ତେଣୁ ୟୁନିଭର୍ସିଟି, ତେଣୁ ଏଠି ହେଲା ଏ। ସେମିତି ଗୋଟେ ଶବ୍ଦ ହେଲା ୟୁରୋପିଆନ୍, you ବାହାରିଲା, ତେଣୁ ଏ। ୟୁଜଫୁଲ୍ ଆନିମାଲ, ଦରକାରୀ ଜୀବ, ଏଠି ୟୁଟା you ହେଲା, ତେଣୁ ଏ। ୟୁଜଲେସ୍ ଆନିମାଲ, ଏଠି ୟୁରୁ you ବାହାରିଲା, ଏ। ୟୁନିଫର୍ମ, ଏଠି ହେଲା ୟୁରୁ you ବାହାରିଲା, ତେଣୁ ଏ। ଅର୍ଥାତ୍ ଏଠି ଆମେ କ'ଣ ଜାଣିଲେ? ଯଦି କୌଣସି ଶବ୍ଦର ପ୍ରଥମ ଅକ୍ଷର you ବା ଇ you ଥିବ ଏବଂ ସେମାନଙ୍କର ଗୋଟିଏ ଅର୍ଥରେ ଆମେ ଆନ୍ ନ ଲଗେଇ ଏ ଲଗେଇବା। ତେଣୁ ଏସବୁ ଶବ୍ଦ ଗୁଡ଼ିକ ଏଥର ମନେ ହେଲା ତ? A union, a university, a useful animal, a useless animal, a uniform. ଏଠି ଡାଇରେକ୍ଟ you ଉଚ୍ଚାରଣ ହୋଇ ଇ ଉ ଉଚ୍ଚାରଣ ହେଉଛି। ବର୍ତ୍ତମାନ ଦେଖ, My brother is reading in a university, not an university. ହେବ in a university. The cow is a useful animal, is a, not an. He wears a uniform. Italy is a European country. ଏସବୁ କ୍ଷେତ୍ରରେ ଆମେ ଏ ଲଗାଇଲେ, ଆନ୍ ଲଗାଇଲେ ନାହିଁ। ତେଣୁ ଏ ବାକ୍ୟ ଗୁଡ଼ିକ ଭଲ ଭାବରେ ଅଭ୍ୟାସ କରିବ। ସୂତ୍ର ନମ୍ବର 2, ୱାନ୍। ୱାନ୍ ଶବ୍ଦ ମୂଳରୁ ଓ ନ ଓ ୱାନ୍ ୱା ଉଚ୍ଚାରଣ ବାହାରିଥାଏ। ତେଣୁ ଏହା ସହିତ ଗଠିତ ଯୁଗ୍ମ ଶବ୍ଦ ପୂର୍ବରେ ଗୋଟିଏ ଅର୍ଥରେ ଆନ୍ ନ ବସି ଏ ବସିବ। କ'ଣ ଦେଖିଲ ଏଠି? ଲକ୍ଷ୍ୟ କର, ୱାନ୍ର ୱାନ୍ ଆମେ କହୁନି, ୱା ଉଚ୍ଚାରଣ ବାହାରୁଛି। ୱାନ୍, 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 ଦୁଇଟା ଡିଫରେନ୍ସ ଦେଖ। ଓ ଉଚ୍ଚାରଣରେ ଗୋଟିଏ ଶବ୍ଦ ଆଉ ୱା ଉଚ୍ଚାରଣରେ ଗୋଟେ ଶବ୍ଦ। ଯଦି ONE one ଏ ଗୋଟେ ଶବ୍ଦକୁ ନେଲେ, ଏହାର ମୂଳ ଶବ୍ଦରୁ କ'ଣ ବାହାରିଲା? ଓ ନ ଓର ଉଚ୍ଚାରଣ ହେଉଛି ଓ ହେବା କଥା, କିନ୍ତୁ ଏଠି ଓ ହେଲା ନାହିଁ। କ'ଣ ହେଲା ନା ୱା, ୱାନ୍। ତେଣୁ ଓ ନ ବାହାରି ମୂଳ ଶବ୍ଦର ଉଚ୍ଚାରଣ ବାହାରିଲା ନାହିଁ, ଆଉ ଗୋଟେ ନୂଆ ଉଚ୍ଚାରଣ ବାହାରିଲା ୱା। ଏଭଳି କ୍ଷେତ୍ରରେ ଗୋଟିଏ ଅର୍ଥରେ ଆଉ ଆନ୍ ବସିବ ନାହିଁ। ଯଦିଓ ଓ ଅଛି ଆଗରେ, ଏଠି କ'ଣ ବସିବ? ଏ ବସିବ। ବର୍ତ୍ତମାନ ଆସ ଦେଖିବା। ଏ ୱାନ୍ ଆଇଡ୍ ମ୍ୟାନ୍, ଏକ ଆଖିଆ ଲୋକ। One, a 1 rupee note, not one, 1 rupee note. ଏଠି ୱା ବାହାରିଲା, ତେଣୁ ଏ ବୋଲିଲା। A one legged man, etcetera. ଏସବୁ ଜିନିଷରେ ଆମେ କ'ଣ ଦେଖିଲେ? ଏଠି ୱାନ୍ ଶବ୍ଦଟା ୱାନ୍ରେ ବାହାରିଲା, ୱାନ୍ ଓ ଉଚ୍ଚାରଣ ବାହାରିଲା ନାହିଁ, ୱା ଉଚ୍ଚାରଣ ବାହାରିଲା। ଏ କ୍ଷେତ୍ରରେ ଆନ୍ ବସି ଏ ବସିଲା। Give me a 1 rupee note. ମୋତେ ଗୋଟିଏ 1 ଟଙ୍କିଆ ନୋଟ୍ ଦିଅ। ଏଠି ଏ ୱାନ୍, କାରଣ ଓ ଥାଇକି ତୁମେ ଭାବୁଥିବ ଆନ୍ ଲାଗିଯିବ। ଆଗ ଶବ୍ଦରେ ଓ ଅଛି, ତେଣୁ ସେ କ୍ଷେତ୍ର ହେବନି, ଯେହେତୁ ଏଠି ଓଟା ଓ ନ ହୋଇ ୱା ଅଛି। This is a one eyed deer. ଏହା ଗୋଟିଏ ଏକ ଚକ୍ଷୁ ବିଶିଷ୍ଟ ହରିଣ। ସୂତ୍ର ନମ୍ବର 3, ଯଦି ମୂଳ ଶବ୍ଦରୁ ଏଚ୍ ଥାଏ, ଏଚ୍ରୁ କ'ଣ ଉଚ୍ଚାରଣ ବାହାରିବା କଥା? ହ ବାହାରିବା କଥା। ଯଦି ଏଚ୍ ଥାଏ, ହ ବାହାରିବ, ତାହେଲେ ଏ ବସିବ। ମାତ୍ର ଯଦି ଏଚ୍ ଥାଏ, ଓ ବାହାରିବ ଉଚ୍ଚାରଣ, ତାହେଲେ ଗୋଟିଏ ଅର୍ଥରେ କ'ଣ ବସିବ? ଆନ୍ ବସିବ। ଏଇ ସୂତ୍ରଟା ଭଲ କି ମନେ ରଖ। ଏଚ୍ର ଉଚ୍ଚାରଣ କ'ଣ ହେବା କଥା? ହ, ହ ବାହାରିବା କଥା। ବେଳେବେଳେ ଏଚ୍ର ଉଚ୍ଚାରଣ କ'ଣ ବାହାରେ? ଓ ବାହାରେ। ଯେତେବେଳେ ଏଚ୍ର ହ ନ ବାହାରି ଓ ବାହାରିବ, ସେ କ୍ଷେତ୍ରରେ ଏଚ୍ ଶବ୍ଦର ପ୍ରଥମ ଅକ୍ଷର ଗୋଟିଏ ଅର୍ଥରେ ଆନ୍ ବସିବ। ବର୍ତ୍ତମାନ ଦେଖିବା ଏକ୍ଜାମ୍ପଲ୍। ଏ ହିଷ୍ଟ୍ରି ବୁକ୍। ଏଠି ଏଚ୍ରୁ କ'ଣ ବାହାରିଲା? ମୂଳ ଅକ୍ଷର ଏଚ୍ରୁ ହ ବାହାରିଲା, ତେଣୁ ଏଠି ଗୋଟିଏ ଅର୍ଥରେ କ'ଣ ଲାଗିବ? ଆନ୍ ଲାଗି ନହେଲେ କି ଏ ଲାଗିବ। A history book. A hand, ଏଠି ଏଚ୍ରୁ ହ ଡାଇରେକ୍ଟ ବାହାରିଲା। ଏ ହାଇ ସ୍କୁଲ, ଏଠି ଏଚ୍ରୁ ହ ଡାଇରେକ୍ଟ ବାହାରିଲା। ଏ ହିରୋ, ଏଠି ଏଚ୍ରୁ ହ ବାହାରିଲା। ତେଣୁ ଏଚ୍ ଥାଇ ସେଥିରୁ ଯଦି ହ ବାହାରୁଥିବ, ତାହେଲେ ଗୋଟିଏ ଅର୍ଥରେ ଏ ଲାଗିବ, ତାହା ହିଁ ଲାଗିଛି। ଏବେ ଆସ ବାକ୍ୟରେ ମିଶିବା। He is a student of a high school. ଏଠି ହାଇ ସ୍କୁଲ କହିଛେ, ଏଚ୍ରୁ ହ ବାହାରୁଛି, ତେଣୁ ଏ ଲାଗିଲା। Was Arjun a hero? ଏଠି ଏଚ୍ରୁ ହ ବାହାରିଲା, ତେଣୁ ଏ ଲାଗିଲା। I have a horse. ଏଠି ଏଚ୍ରୁ ହ ବାହାରିଲା, ତେଣୁ ଏ ଲାଗିଲା। ଅର୍ଥାତ୍ ପ୍ରତ୍ୟେକ ଜିନିଷରେ ଆମେ ଜାଣିଲେ, ଏଚ୍ ଥାଇ ଯଦି ସେଥିରୁ ହ ଉଚ୍ଚାରଣ ବାହାରୁଥିବ, ତାହେଲେ ଗୋଟିଏ ଅର୍ଥରେ ଏ ଲାଗିବ। ଏବେ ଆସ ଅନ୍ୟ ସୂତ୍ରରେ ସାମିଲ ହେବା। ଏବେ ଆସ ସୂତ୍ର ନମ୍ବର 4 ମିଶିବା। କୌଣସି ସଂକ୍ଷିପ୍ତ ଶବ୍ଦର ମୂଳରୁ ସ୍ୱରବର୍ଣ୍ଣ ଉଚ୍ଚାରଣ ବାହାରୁଥିଲେ ତା ପୂର୍ବରୁ ଆନ୍ ବସିବ। ଏଇଟା ଭଲ ଭାବରେ ମନେ ରଖିଥା। କୌଣସି ସଂକ୍ଷିପ୍ତ ଶବ୍ଦର ମୂଳରୁ ଯଦି ସ୍ୱରବର୍ଣ୍ଣ ଉଚ୍ଚାରଣ ବାହାରୁଥିବ, ତା କ୍ଷେତ୍ରରେ ଆନ୍ ବସିବ। କେମିତିକା? ଏବେ ଦେଖ ଉଦାହରଣ। MA, ଆମେ not MA, MA କହୁନେ, ଆମେ ଏମ୍ଟାକୁ ଡାଇରେକ୍ଟ ଉଚ୍ଚାରଣ କରୁନେ, ସେଥିରେ ଗୋଟେ ଏ ଲଗାଉଛୁ। MA, ଏଠି କ'ଣ ହେଲା? ଏ ସ୍ୱରବର୍ଣ୍ଣ ଲାଗିଛି। ଆମେ LP school ଯେତେବେଳେ କହୁଛେ, LP କହୁଛେ, not LP, direct L ଉପରୁ ଉଚ୍ଚାରଣ ଦେଉନେ। ME school ଯେତେବେଳେ କହୁଛେ, ME କହୁଛେ, ଏଠି ଡାଇରେକ୍ଟ ଏମ୍ ଉପରୁ ଉଚ୍ଚାରଣ ଦେଉନେ। SI school ଯେତେବେଳେ କହୁଛେ, SI କହୁଛେ, ଏଠି ଏସ୍ ଉପରେ ଡାଇରେକ୍ଟ ଉଚ୍ଚାରଣ ନାହିଁ। ତେଣୁ ଯେଉଁ କ୍ଷେତ୍ରରେ ସଂକ୍ଷିପ୍ତ କରାଯାଇଥିବ MA, LP, ME, SI ଏବଂ ସେଥିରୁ ଯଦି ସ୍ୱରବର୍ଣ୍ଣ ଉଚ୍ଚାରଣ ବାହାରୁଥିବ, ସେ କ୍ଷେତ୍ରରେ ଗୋଟିଏ ଅର୍ଥରେ ଆନ୍ ଲାଗିବ। ତେଣୁ ହେଲା an MA, an LP school, an ME school, an SI schools. My father is an SI schools.
ଏଠି ଏସ୍ଟା SI of schools କୁହାଗଲା, କିନ୍ତୁ ଆମେ ଆକୁ ଏରେ ମଧ୍ୟ କରିପାରିବା। ଯେତେବେଳେ କହିବା "My father is a sub inspector schools", ଏଠି ଏସ୍ଟା ସର ଉଚ୍ଚାରଣ ଡାଇରେକ୍ଟ ବାହାରିଲା। ଏସ୍ I ସର୍ଟରେ ଥିଲା, ଯେତେବେଳେ ପୂର୍ଣ୍ଣ ବାକ୍ୟ ଆସିଲା ତାହେଲେ ଏସ୍ଟା ହେଇଗଲା ଡାଇରେକ୍ଟ ଉଚ୍ଚାରଣରେ ସବ୍ ଇନ୍ସପେକ୍ଟର ସ୍କୁଲ। ଏସ୍ଟା ସର ଉଚ୍ଚାରଣ ହେଲା, ତେଣୁ ଏଠି ଏ ଲାଗିଲା। କିନ୍ତୁ ଯେତେ ସଂକ୍ଷିପ୍ତରେ ଥିଲା, ଆନ୍ ଲାଗୁଥିଲା, କାରଣ ତା ଆଗରେ ଗୋଟିଏ ସେ ଟାଣୁଥିଲା। କାହାକୁ? ଗୋଟେ ସ୍ୱରବର୍ଣ୍ଣକୁ ଟାଣୁଥିଲା। ତେଣୁ ଆମେ ଜାଣିଲେ ସଂକ୍ଷିପ୍ତ କ୍ଷେତ୍ରରେ କେତେକ ଜାଗାରେ ଆନ୍ ଲାଗେ ଆଉ ତାହା ଗୋଟିଏ ଅର୍ଥକୁ ବୁଝାଏ। He is an MA, not MA. ଆମେ କହିବା he is an MA. Our school is an ME school. Or ଆମେ କହିପାରିବା ଆକୁ ଏରେ ଲଗେଇଲେ our school is a middle English school. ଏମ୍ଟା direct ଉଚ୍ଚାରଣ ହେଲା, ତେଣୁ ଏ କ୍ଷେତ୍ରରେ ଏ ଲାଗିପାରିଲା। Our school is a middle English school. ଇଏ ଥିଲା ପିଲାମାନେ ତୁମ ପାଇଁ ଏର ଆଉ ଆନ୍ର ବିଶେଷ ବ୍ୟବହାର। ମୁଁ ଆଶା କରିବି ଏହାକୁ ତୁମେ ଭଲ ଭାବରେ ଅଭ୍ୟାସ କରିବ ଆଉ ତୁମର ଏ ଆନ୍ ଉପରେ କେବେ ବି କୌଣସି ଭୁଲ ହେବ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ। ଶିକ୍ଷା, ସଂସ୍କାର ଓ ମନୋରଞ୍ଜନ କାର୍ଯ୍ୟକ୍ରମରେ ଭରପୁର, ପରିବାରର ସବୁରି ପାଇଁ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। अगर ये वीडियो आप सभी को पसंद आया, please subscribe, like and share. ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।